ଗୋଟେ ବର୍ଷ ତଳେ ସେ ଅଭିଜ୍ଞତା ଲୋକଙ୍କର ହେଇଯାଇଛି, ଓଡ଼ିଶାବାସୀଙ୍କ ପାଖରେ ସଟ୍ଡାଉନର ଅଭ୍ୟାସ ଅଛି। ସେଇଥିପାଇଁ ଯେଉଁଥିପାଇଁ କି ଆଜି ରାଜଧାନୀର ଯଦି ବିଭିନ୍ନ ଅଞ୍ଚଳ କଥା କହିବା, ଆପଣ ଏୟାରପୋର୍ଟ କଥା କୁହନ୍ତୁ କିମ୍ବା ବରମୁଣ୍ଡା ବସଷ୍ଟାଣ୍ଡ କଥା କୁହନ୍ତୁ, ସେଠାରେ ଅପେକ୍ଷାକୃତ କମ୍ ଲୋକଙ୍କୁ ଦେଖିବାକୁ ମିଳୁଛି। କାହିଁକିନା ହୁଏତ ଆଜି ୱିକେଣ୍ଡ ସଟ୍ଡାଉନ୍ ହୋଇଥାଇପାରେ, ଯାତାୟାତ କିନ୍ତୁ ବନ୍ଦ ହେଇନି, ବସ୍ ଚାଲିଛି। କାହିଁକିନା ଆପଣ ଜାଣିଥିବେ, ଯେହେତୁ ସହରାଞ୍ଚଳ ଏବଂ ମୁଖ୍ୟାଳୟ ଗୁଡ଼ିକର ଯେଉଁଠି ସଟ୍ଡାଉନ୍ ଅଛି, କିନ୍ତୁ ଯେହେତୁ ପଞ୍ଚାୟତ ଗୁଡ଼ିକ କଥା କୁହନ୍ତୁ କିମ୍ବା ରୁରାଲ ଏରିଆକୁ ବସ୍ ଚାଲିଛି, ଅର୍ଥାତ୍ ଆମେ କହିପାରିବା ଆନ୍ତରାଜ୍ୟ ବସ୍ ଚାଲିଛି। କିନ୍ତୁ ଯେହେତୁ ସଟ୍ଡାଉନ୍ ଭୟ ଅଛି, ଲୋକଙ୍କ ମନରେ ଭୂତାଣୁର ଭୟ ଅଛି, ତେଣୁ ବସଷ୍ଟାଣ୍ଡରେ ଆମେ କମ୍ ଭିଡ଼ ଦେଖିବାକୁ ପାଉଛୁ। ବସ୍ ଚାଲୁଛି କିନ୍ତୁ ଯାତ୍ରୀ କମ୍ ଅଛନ୍ତି, ଯେଉଁଥିପାଇଁ ବସ୍ ସମ୍ପୂର୍ଣ୍ଣ ଭାବେ ଯାତ୍ରୀ ହେଉନାହାନ୍ତି ଏବଂ ବସ୍ ଚାଲିପାରୁନି। ଏବଂ ଏ ଯେଉଁ ଲୋକ ଦେଖୁଛନ୍ତି, କିଛି ମାତ୍ରାରେ କିଛି କିଛି ଅଳ୍ପ, ବହୁତ ଅଳ୍ପ ଲୋକ ଏଠାରେ ଅପେକ୍ଷା କରିଛନ୍ତି। ଯେହେତୁ ବସ୍ ଚାଲିଛି କିନ୍ତୁ ଯେହେତୁ ଲୋକ ହେଉନାହାନ୍ତି, ବସ୍ ଚାଲୁନି, ସେଥିପାଇଁ ଅପେକ୍ଷା କରୁଛନ୍ତି। ତେବେ କିଛି ଲୋକ ଯେଉଁମାନେ ଯାତ୍ରୀମାନେ ଯେଉଁମାନେ ଅପେକ୍ଷା କରୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଲେ, କୁଆଡ଼େ ଯିବେ?
ତାମିଲନାଡ଼ୁରୁ ଆସିଛୁ, ଯଶୀପୁର ଯିବୁ।
ଆଚ୍ଛା, କେତେବେଳେ ଆସି କେଉଁଠି ପହଞ୍ଚିଲେ?
ସକାଳୁ ଆସିଛୁ ଏଠି।
କେତେ ସମୟ ହେଲା ଅପେକ୍ଷା କଲେଣି ବର୍ତ୍ତମାନ?
3-4 ଘଣ୍ଟା।
ଆଚ୍ଛା, ଆପଣ ଜାଣିନଥିଲେ ଯେ ଆଜି ଶନିବାର ରବିବାର ସଟ୍ଡାଉନ୍ ଅଛି, ବସ୍ ଚାଲୁନି?
ହଁ, ଜାଣିଥିଲୁ, ଆଗରୁ ଟିକେଟ୍ ହେଇଯାଇଥିଲା ନା ସେଠି।
ଆଚ୍ଛା, କ'ଣ କରିବ ବର୍ତ୍ତମାନ? ବସ୍ ଯିବ? ଆପଣ କଥା ହେଲେଣି, ବୁଝିଲେଣି?
ହଁ, ବୁଝିଥିଲୁ, ରାତିରେ ଯିବୁ।
ରାତିରେ ଯିବ। ଯେହେତୁ ବର୍ତ୍ତମାନ ବସ୍ ଚାଲୁଛି କିନ୍ତୁ ଯେହେତୁ ଲୋକ ହେଉନାହାନ୍ତି, ସେଥିପାଇଁ ଯେଉଁ ଯାତ୍ରୀମାନେ ରହିଛନ୍ତି, କିଛି ମାତ୍ରାରେ ଯାତ୍ରୀ ଏଠାରେ ବହୁତ ସମୟ, ଦୀର୍ଘ ସମୟ ଧରିକି ଅପେକ୍ଷା କରୁଛନ୍ତି। କିନ୍ତୁ ପୂର୍ବରୁ ଆମେ ଯଦି ପୂର୍ବ ସଟ୍ଡାଉନ୍ କଥା କହିବା କିମ୍ବା ଲକଡାଉନ୍ କଥା କହିବା, ସେତେବେଳେ ଅପେକ୍ଷାକୃତ ଯେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଥିଲା, ବସଷ୍ଟାଣ୍ଡ ହେଉ, ରେଲୱେ ଷ୍ଟେସନ ହେଉ, ଏୟାରପୋର୍ଟ ହେଉ, ସେ ଚିତ୍ର କିନ୍ତୁ ଏବେ ନାହିଁ। କାହିଁକିନା ମୁଁ ଯେଉଁ କଥା କହୁଥିଲି ଯେ ସଟ୍ଡାଉନ୍ର ଅଭିଜ୍ଞତା ଲୋକଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ବହୁତ ହେଇଗଲାଣି, ଯେଉଁଥିପାଇଁ ଅପେକ୍ଷାକୃତ କମ୍ ଲୋକଙ୍କୁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ ବରମୁଣ୍ଡା ବସଷ୍ଟାଣ୍ଡରେ ବହୁତ କମ୍ ଲୋକ ରହିଛନ୍ତି ଏବଂ ଯେଉଁମାନେ ରହିଛନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି, ସେମାନେ ତାଙ୍କର ପୂର୍ବରୁ ଟିକେଟ୍ ହେଇସାରିଥିଲା ଏବଂ ସେମାନେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ଏବଂ ବସ୍ ଚାଲୁଛି, ଯେଉଁ କଥା କହୁଥିଲି, ବସ୍ ଚାଲୁଛି କିନ୍ତୁ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଅଧିକ ଯାତ୍ରୀ ହେଉନାହାନ୍ତି, ବସ୍ରେ ଯେତିକି ସିଟ୍ ରହିଛି ସେ ଯାତ୍ରୀ ହେଉନାହାନ୍ତି, ସେଥିପାଇଁ ବସ୍ ଚାଲୁନି। ଆଉ ଜଣେ ଯାତ୍ରୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, कहाँ से आए आप? कहाँ से आए हैं, कहाँ जाना है?
मालकानगिरी से।
मालकानगिरी से आए हैं। कहाँ जाना है आपको?
मुर्शिदाबाद, कलकत्ता।
कोलकाता जाना है। कोलकाता को तो बस बंद है, कैसे जाएंगे आप?
ट्रेन में जाऊंगा।
ट्रेन में जाओगे। अभी बरमुंडा से स्टेशन तक कैसे जाएंगे?
वो लोग टिकट खरीदा, वो लोग का पता है मेरे को। मैं टिकट नहीं लिया, उसके पास टिकट है।
जो सैटरडे संडे शटडाउन है, पता था आपको?
नहीं, आज तो पूरा लॉकडाउन है।
ଆଚ୍ଛା, ନିହାତି ଭାବେ ଯେଉଁ ଯାତ୍ରୀମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ, କିନ୍ତୁ ଉଦିତ, ଗୋଟେ ସୂଚନା ହେଉଛି ଯେ ବସ୍ ଚାଲିଛି, ସଟ୍ଡାଉନ୍ ଅଛି କିନ୍ତୁ ବସ୍ ଚାଲିଛି।
ବହୁତ ଧନ୍ୟବାଦ ସମରଞ୍ଜନ। ଇଏ ହେଉଛି ସୂଚନା କି ବସ୍ ଚଳାଚଳ ଜାରି ରହିଛି, କିନ୍ତୁ ଯାତ୍ରୀମାନେ କେତେ ସଂଖ୍ୟାରେ ହେଉଛନ୍ତି ତା ମଧ୍ୟ ଦେଖିବାର କଥା। କିନ୍ତୁ ପ୍ରଭାବିତ ହୋଇଛନ୍ତି ଲୋକମାନେ ଏହି ସଟ୍ଡାଉନରେ, ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରାଯାଇଛି ସରକାରଙ୍କ ତରଫରୁ। ବହୁତ ଧନ୍ୟବାଦ ସମରଞ୍ଜନ ସାହୁ। ସିଧାସଳଖ ଯିବା ବ୍ରହ୍ମପୁର। ବ୍ରହ୍ମପୁରରେ କିଭଳି ସ୍ଥିତି ରହିଛି ସେ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଆଜି ସପ୍ତାହାନ୍ତ ସଟ୍ଡାଉନ୍ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ, ବ୍ରହ୍ମପୁରରେ ସପ୍ତାହାନ୍ତ ସଟ୍ଡାଉନକୁ କିଭଳି ଲାଗୁ କରାଯାଇଛି ବା କିଭଳି ପାଳନ କରୁଛନ୍ତି ଲୋକମାନେ, କେତେ ଦୂର ପ୍ରଭାବ ପଡ଼ିଛି ସଟ୍ଡାଉନର?
ଉଦିତ, ଦେଖନ୍ତୁ, ଦ୍ୱିତୀୟ ଲହର ଆରମ୍ଭ ହେବା ପରେ ପରେ ଇଏ ହେଉଛି ପ୍ରଥମ ସପ୍ତାହାନ୍ତ ସଟ୍ଡାଉନ୍ ବ୍ରହ୍ମପୁର ସହରରେ। ବର୍ତ୍ତମାନ ଚିତ୍ର ଦେଖିବୁ, କାରଣ ବ୍ରହ୍ମପୁର ସହରର ଲୋକମାନେ ସଚେତନ ହେଲେଣି। ଗତ ଥର ଆପଣ ଜାଣିଥିବେ କିଭଳି ଭାବେ ଏ କରୋନାର କରାଳ ଛାୟାରେ ଛଟପଟ ହୋଇଥିଲେ ଗଞ୍ଜାମ ଜିଲ୍ଲାର ଲୋକ ଏବଂ ଅଧିକ ଆକ୍ରାନ୍ତ ହୋଇଥିଲେ, ହଟସ୍ପଟ୍ ଜିଲ୍ଲା ପାଲଟିଥିଲା। କିନ୍ତୁ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍, ଆମେ ପୁରା ସହର ବି ବୁଲି ସାରିଲୁଣୁ, ଆମେ ଯାହା ଦେଖୁଥିଲୁ ଯେ ଆଉ ଏତେ ପୋଲିସର କାର୍ଯ୍ୟକଳାପ ମଧ୍ୟ ଦେଖିବାକୁ ମିଳୁନି, କାରଣ ଲୋକ ମଧ୍ୟ ଅଟୋମେଟିକ୍ ଲୋକମାନେ ମଧ୍ୟ ସଚେତନ ହୋଇସାରିଲେଣି। କାଁ ବା ଯେଉଁ ମୁଖ୍ୟ ଛକ ଗୁଡ଼ିକ ରହିଛି, ସେଇଠି ଗୋଟି ଗୋଟି ପୋଲିସ ରହୁଛନ୍ତି। ଲୋକମାନେ ଯେଉଁମାନେ ଯିବା ଆସିବା ହେଉଛନ୍ତି, ସେମାନଙ୍କ କାରଣ ବି ପଚାରୁଛନ୍ତି। କିନ୍ତୁ ପ୍ରାୟତଃ କହିବାକୁ ଗଲେ ଗଞ୍ଜାମ ଜିଲ୍ଲା ସମେତ ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ସହର ସବୁଆଡ଼େ ଲୋକମାନେ ସିଧାସଳଖ ଭାବେ ଏହି ସପ୍ତାହାନ୍ତ ସଟ୍ଡାଉନକୁ ମାନିଛନ୍ତି। କାରଣ ଯେଉଁଭଳି ଭାବେ ଦିନକୁ ଦିନ ସଂଖ୍ୟା ମଧ୍ୟ ବଢ଼ୁଛି, କରୋନାର ସଂଖ୍ୟା ବଢ଼ୁଛି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଯାହାକୁ ନେଇକି ଲୋକଙ୍କ ଭିତରେ ମଧ୍ୟ ଗୋଟେ ଆତଙ୍କ ଦେଖାଦେଇଛି। ଯେଉଁ ଲୋକମାନେ ଯେତେବେଳେ କିଏ କୌଣସି କାରଣ ବାହାରୁଛନ୍ତି, ତାଙ୍କୁ ପୋଲିସ ଅଟକାଉଛି, କାରଣ ପଚାରୁଛନ୍ତି। ଯଦି କିଛି ତାଙ୍କୁ ଆଶାଜନକ ଉତ୍ତର ନ ମିଳୁଛି, ତାହେଲେ ତାଙ୍କ ଉପରେ ଫାଇନ୍ ପଡ଼ୁଛି, ଜରିମାନା ପଡ଼ୁଛି। ଏଭଳି ସହରର କେତୋଟି ଛକ ଜାଗାରେ ହିଁ ଦେଖିବାକୁ ମିଳୁଛି। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଉଦିତ, ସହର ସାରା ପୁରା ଖାଁ ଖାଁ ସୁନସାନ ଏବଂ ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ ସବୁଆଡ଼େ ବର୍ତ୍ତମାନ ଜନଶୂନ୍ୟ ହୋଇପଡ଼ୁଛି ଉଦିତ।
ଓକେ ଅଶୋକ, ଇଏ ହେଉଛି ଚିତ୍ର କି ଆପଣ ଟାଟା ବେଞ୍ଚ ଛକରୁ ଅଧିକ ସୂଚନା ଦେଉଛନ୍ତି କି ବ୍ରହ୍ମପୁରରେ ବା ଗଞ୍ଜାମରେ କିଭଳି ଭାବରେ ସ୍ଥିତି ରହିଛି ଏବଂ ଯେହେତୁ ସଟ୍ଡାଉନ୍ ଆଜି ରହିଛି ତାର ପ୍ରଭାବ କିଭଳି ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ଅଶୋକ। ଇଏ ପ୍ରଥମ ଅନୁଭୂତି ନୁହେଁ, ଆ ପୂର୍ବରୁ ମଧ୍ୟ ସଟ୍ଡାଉନ୍ ଲକଡାଉନକୁ ସାମ୍ନା କରିଛନ୍ତି ସାଧାରଣ ଲୋକେ। ତେବେ ପୁଣି ଥରେ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟରେ ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ସଂକ୍ରମଣ ଚେନ୍କୁ ବ୍ରେକ୍ ଦେବା ପାଇଁ ଏହି ସଟ୍ଡାଉନ୍ ବା ସପ୍ତାହାନ୍ତ ସଟ୍ଡାଉନକୁ ଲାଗୁ କରାଯାଇଛି ସରକାରଙ୍କ ତରଫରୁ। ବିଭିନ୍ନ ସହରାଞ୍ଚଳରେ କେବଳ ସଟ୍ଡାଉନ୍ ଲାଗୁ କରାଯାଇଛି, ଯେହେତୁ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗିଛି। ତା ସହିତ ଏ ସଟ୍ଡାଉନ୍ ସୋମବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହାର ପ୍ରଭାବ ରାଜ୍ୟର ବିଭିନ୍ନ ଅଂଶରେ ଦେଖିବାକୁ ମିଳୁଛି।